ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରକ୍ସ ଆଣ୍ଡ there types, ପଥର ଏବଂ ତା'ର ପ୍ରକାର ଭେଦ, ସେଇ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ସାଧାରଣତଃ ରକ୍ସ ଆମେ ଯଦି ଦେଖିବା ଏବଂ ରକ୍ସର ଯଦି ଟାଇପ୍ସ ଦେଖିବା, ମୁଖ୍ୟତଃ ତିନି ପ୍ରକାର। କେଉଁ ବେସିସ୍ରେ ନା on the basis of mode of formation, କେଉଁ ଭଳି ଭାବରେ ସେ ତିଆରି ହେଇଛି, ସେଇ ରୂପରେ ଯଦି ଆମେ ଦେଖିବା, ପଥର ତିନି ପ୍ରକାର ଅଛି। ଗୋଟିଏ ହେଲା igneous rock, sedimentary rock and metamorphic rock, ଯାହାକୁ ଆମେ ଥିଓରି କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଛେ। ଇଗ୍ନେୟସ୍ ରକ୍ ତାହେଲେ କ'ଣ? ଟିକିଏ ଖାଲି ତାର ଡେଫିନେସନ୍ ଦେଖିନେବା। ଇଗ୍ନେୟସ୍ ରକ୍ ହେଉଛି solidified from magma and lava। ଉତ୍ତପ୍ତ ଲାଭାରୁ ଯେଉଁ ପଥର ତିଆରି ହୁଏ, ଯେତେବେଳେ ଲାଭା ସଲିଡ୍ ହେଇଯାଏ ବା କୁଲ୍ ଡାଉନ୍ ହୁଏ, ଥଣ୍ଡା ହୁଏ, ତାପରେ ଯେଉଁ ପଥର ସୃଷ୍ଟି ହୁଏ, ତାକୁ ଇଗ୍ନେୟସ୍ ରକ୍ କୁହାଯାଏ। ସେମିତି ସେଡ଼ିମେଣ୍ଟାରୀ ରକ୍ କେମିତି ହୁଏ ନା ଯେତିକି ବି ଆମର ସବୁ ଫ୍ରାଗମେଣ୍ଟସ୍ ରହିଛି, ତାର ଡିପୋଜିସନ୍ ଦ୍ୱାରା ସେମାନେ ଗୋଟିଏ ଜାଗାରେ ଯାଇକି ସେଟେଲ୍ ଡାଉନ୍ ହେବା ଦ୍ୱାରା ଲେୟର ଫର୍ମେସନ୍ କରିକି ଯେଉଁ ରକ୍ ବନାନ୍ତି, ତାକୁ ସେଡ଼ିମେଣ୍ଟାରୀ ରକ୍ କୁହାଯାଏ। ଯେମିତିକି ଆମର ଫସିଲ୍ସ, ପ୍ଲାଣ୍ଟସ୍, ଆନିମଲ୍ସ, ଏଇସବୁ ମାଇକ୍ରୋ ଅର୍ଗାନିଜମ୍ସ ମଧ୍ୟ ତାର ଅନ୍ତର୍ଭୁକ୍ତ। ସେମିତି ମେଟାମର୍ଫିକ୍ ରକ୍ କାହାକୁ କୁହାଯାଏ ନା ବୋଥ୍ ଇଗ୍ନେୟସ୍ ଏବଂ ସେଡ଼ିମେଣ୍ଟାରୀ ରକ୍ ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚର ଏବଂ ପ୍ରେସରକୁ ଆସିବା ଦ୍ୱାରା ସିଏ କନଭର୍ଟ ହେଇଯାନ୍ତି, ସିଏ ରୂପାନ୍ତରିତ ହେଇଯାନ୍ତି ମେଟାମର୍ଫିକ୍ ରକ୍ରେ। ଏବଂ ତାର ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଆମେ ଅଲରେଡ଼ି ଦେଖି ସାରିଛେ ଥିଓରି କ୍ଲାସ୍ରେ। ସେଇ ରିଲେଟେଡ୍ ହିଁ ଆଜିର ଆମର ଏଇ MCQ class, rocks ଏବଂ ତାର ଟାଇପ୍ସ। ଓକେ, ଟାଇପ୍ସର ଏକ୍ଜାମ୍ପଲ୍ ସବୁ ମନେ ରଖିବେ, ଯାହାଦ୍ୱାରା ଆପଣଙ୍କୁ ଇଜି ହେବ ଏ କ୍ଲାସ୍ଟିକୁ ଆଟେଣ୍ଡ କରିବା ପାଇଁ। Which of the following is an example of an igneous rock? Start ହେଲା ଆମର ଇଗ୍ନେୟସ୍ ରକ୍ରୁ। ଇଗ୍ନେୟସ୍ ରକ୍ର କେଉଁଟା ଗୋଟିଏ ଏକ୍ଜାମ୍ପଲ୍? ଗ୍ରାନାଇଟ୍, ଲାଇମଷ୍ଟୋନ୍, ମାର୍ବଲ ନା ସ୍ଲେଟ୍? ଗ୍ରାନାଇଟ୍ ହେଇଯିବ ଆମର ଠିକ୍ ଆନ୍ସର୍। ଗ୍ରାନାଇଟ୍ ଏବଂ ବାସାଲ୍ଟ। ଆମେ ଇଗ୍ନେୟସ୍ ରକ୍ ଯଦି ଦେଖିବା, ସିଏ ମଧ୍ୟ ଦୁଇ ପ୍ରକାର। ଗୋଟିଏ ହେଉଛି ଇଣ୍ଟ୍ରୁସିଭ୍ ଇଗ୍ନେୟସ୍ ରକ୍, ଆଉ ଗୋଟେ ହେଲା ଏକ୍ସଟ୍ରୁସିଭ୍ ଇଗ୍ନେୟସ୍ ରକ୍। ଏବଂ ଗ୍ରାନାଇଟ୍ ଆମର ହେଉଛି intrusive igneous rock। Intrusive igneous rock କାହାକୁ କୁହାଯାଏ? ଯିଏ କ୍ରଷ୍ଟ ଉପରେ ଆସେ ନାହିଁ, ତାର ତଳେ, ଆମର ଆର୍ଥର କ'ଣ କ୍ରଷ୍ଟର ତଳେ ଯଦି ସିଏ କୁଲ୍ ଡାଉନ୍ ହୁଏ, ତାହେଲେ କ'ଣ ହେବ? ଗ୍ରାନାଇଟ୍ ଫର୍ମେସନ୍ ହେବ, ଯେଉଁଟାକି ଇଣ୍ଟ୍ରୁସିଭ୍ ଇଗ୍ନେୟସ୍ ରକ୍ କହୁଛୁ। ଏକ୍ସଟ୍ରୁସିଭ୍ ଇଗ୍ନେୟସ୍ ରକ୍ ହେଉଛି ଯେଉଁଟା ଆମେ କ୍ରଷ୍ଟ ଉପରେ ଦେଖୁଛେ, ତାର ଏକ୍ଜାମ୍ପଲ୍ ହେଇଯିବ ବାସାଲ୍ଟ। ତାହେଲେ ଲାଇମଷ୍ଟୋନ୍ଟା କାହାର ଏକ୍ଜାମ୍ପଲ୍ ନା ଲାଇମଷ୍ଟୋନ୍ ଆମର ଲାଇମଷ୍ଟୋନ୍ ହେଇଯିବ ସେଡ଼ିମେଣ୍ଟାରୀ ରକ୍ର ଏକ୍ଜାମ୍ପଲ୍, ମାର୍ବଲ ଏବଂ ସ୍ଲେଟ୍ ହେଇଯିବ ମେଟାମର୍ଫିକ୍ ରକ୍ର ଏକ୍ଜାମ୍ପଲ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଠି ଆଉ ଗୋଟେ ଜିନିଷ କହି ରଖିବି, ଆମେ ମେଟାମର୍ଫିକ୍ ରକ୍ରେ କ'ଣ ଦେଖିଲେ ନା ଗୋଟିଏ ନିର୍ଦ୍ଦିଷ୍ଟ ଟେମ୍ପରେଚର ଆଣ୍ଡ ପ୍ରେସରରେ ସେ କନଭର୍ଟ ହୁଏ। ତାହେଲେ ସେଇ ସେଡ଼ିମେଣ୍ଟାରୀ ରକ୍ ହିଁ ମେଟାମର୍ଫିକ୍ ରକ୍ ହୁଏ, ସେ ଇଗ୍ନେୟସ୍ ରକ୍ ହିଁ ମେଟାମର୍ଫିକ୍ ରକ୍କୁ କନଭର୍ଟ ହୁଏ। ତାହେଲେ ଆମେ ଏଇଠି ଦେଖିଲେ ମାର୍ବଲ ଏବଂ ସ୍ଲେଟ୍ ଦୁଇଟି ହେଉଛି ମେଟାମର୍ଫିକ୍ ରକ୍। ତାହେଲେ ମାର୍ବଲ କେମିତି ହେଲା ନା ଆମେ ଯେଉଁ ଦେଖିଲେ ସେଡ଼ିମେଣ୍ଟାରୀ ରକ୍ ହେଉଛି ଆମର ଏଇ ଲାଇମଷ୍ଟୋନ୍। ସେଡ଼ିମେଣ୍ଟାରୀ ରକ୍ ଆମର କିଏ? ଏଇ ଲାଇମଷ୍ଟୋନ୍। ଲାଇମଷ୍ଟୋନ୍ ହିଁ କନଭର୍ଟ ହେଇଯାଏ ମାର୍ବଲକୁ। ସେମିତି ସ୍ଲେଟ୍ କେଉଁଠୁ ଆସେ? ସ୍ଲେଟ୍ କ୍ଲେରୁ ସ୍ଲେଟ୍ ହୁଏ। ଓକେ, କ୍ଲେ କନଭର୍ଟ ହୁଏ ସ୍ଲେଟ୍କୁ। ଇଏ ହେଉଛି ଟାଇପ୍ ଅଫ୍ ମେଟାମର୍ଫିକ୍ ରକ୍। ତାପରେ ଯିବା second number question. Sedimentary rocks are formed by। Sedimentary rock ଆମର ହେଉଛି second type of rock। Sedimentary rock କେମିତି ବନେ? କୁଲିଂ ଅଫ୍ ମାଗ୍ମା, ମାଗ୍ମାର କୁଲିଂ ଡାଉନ୍ ଦ୍ୱାରା ତ ଇଗ୍ନେୟସ୍ ରକ୍ ବନେ। ଡିପୋଜିସନ୍ ଅଫ୍ ସେଡ଼ିମେଣ୍ଟସ୍ ଦ୍ୱାରା ସେଡ଼ିମେଣ୍ଟାରୀ ରକ୍ ବନେ। ତା ପର ଅପସନ୍ ମଧ୍ୟ ଦେଖିନେବା। ହାଇ ଟେମ୍ପରେଚର ଆଣ୍ଡ ପ୍ରେସର ଦ୍ୱାରା କ'ଣ ହୁଏ? ଇଏ ମେଟାମର୍ଫିକ୍ ରକ୍ ବନେ ଏବଂ କ୍ରିଷ୍ଟାଲାଇଜେସନ୍ ଗୋଟେ ଠିକ୍ ଅପସନ୍ ନୁହେଁ। ତାହେଲେ option B, deposition of sediments ଦ୍ୱାରା ସେଡ଼ିମେଣ୍ଟାରୀ ରକ୍ ବନେ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, 3 number question. Pick out the correct statement. Igneous rock are formed under high pressure. High pressure ଦ୍ୱାରା igneous rock create ହୁଏ। No, high pressure ଏବଂ temperature ଦ୍ୱାରା metamorphic rock ହୁଏ। Sedimentary rocks form from cooled magma. Cooled magma ଦ୍ୱାରା igneous rock ହୁଏ, sedimentary rock ନୁହେଁ। Metamorphic rocks form under heat and pressure and all rocks are crystalline. ସବୁ ରକ୍ ଗୁଡ଼ାକ କ୍ରିଷ୍ଟାଲାଇନ୍ ନୁହନ୍ତି। ଅପସନ୍ ସି ଠିକ୍ ଆନ୍ସର୍। ନିର୍ଦ୍ଦିଷ୍ଟ ଟେମ୍ପରେଚର ଏବଂ ପ୍ରେସର ଦ୍ୱାରା ମେଟାମର୍ଫିକ୍ ରକ୍ର ନିର୍ମାଣ ହୁଏ। Option C right answer. 4 number କ୍ୱେଶ୍ଚନକୁ ଯିବା। Which of the following is a sedimentary rock? ଏମାନଙ୍କ ଭିତରୁ ସେଡ଼ିମେଣ୍ଟାରୀ ରକ୍ର ଏକ୍ଜାମ୍ପଲ୍ କେଉଁଟା? ସ୍ୟାଣ୍ଡଷ୍ଟୋନ୍, ବାସାଲ୍ଟ, ଗ୍ରାନାଇଟ୍ ନା ମାର୍ବଲ? ୟା ଭିତରୁ ଆମେ ଏବେ ଏବେ ଦେଖିଲେ ମାର୍ବଲ ହେଉଛି ମେଟାମର୍ଫିକ୍ ରକ୍ ଏବଂ ଗ୍ରାନାଇଟ୍ ହେଉଛି ଆମର ଇଗ୍ନେୟସ୍ ରକ୍। ଓକେ, ଏବଂ ଗ୍ରାନାଇଟ୍ ହେଉଛି ଆମର ଇଣ୍ଟ୍ରୁସିଭ୍ ଇଗ୍ନେୟସ୍ ରକ୍ ଏବଂ ବାସାଲ୍ଟ ହେଉଛି ଏକ୍ସଟ୍ରୁସିଭ୍ ଇଗ୍ନେୟସ୍ ରକ୍। ତେଣୁ ଏଗୁଡ଼ା ହେବନି। ସେଡ଼ିମେଣ୍ଟାରୀ ରକ୍ର ଏକ୍ଜାମ୍ପଲ୍ ହେଉଛି ସ୍ୟାଣ୍ଡଷ୍ଟୋନ୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା।
Rocks are formed by the cooling and solidification of magma or lava. କେଉଁ ରକ୍ଟା ଆମର ମାଗ୍ମା ଏବଂ ଲାଭାର ସଲିଡିଫିକେସନ୍ ଦ୍ୱାରା ହେଇଥାଏ? ଏଇଟା ତ କେତେ ଥର ପଢ଼ିଲେଣି। ଅପସନ୍ ବି ଇଗ୍ନେୟସ୍ ରକ୍ ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following rock can contain fossils? ଏମାନଙ୍କ ଭିତରୁ କେଉଁ ରକ୍ ଫସିଲ୍ସକୁ କଣ୍ଟେନ୍ କରେ? ଫସିଲ୍ସ କ'ଣ? ଯେଉଁଟା ହେଉଛି ଜୀବାଶ୍ମ। କାହାର? ପ୍ଲାଣ୍ଟସ୍ ଏବଂ ଆନିମଲ୍ସ ମାନଙ୍କର ଜୀବାଶ୍ମ ଏବଂ ମାଇକ୍ରୋ ଅର୍ଗାନିଜିମ୍ସର ଫସିଲ୍ସ ମଧ୍ୟ ଇନକ୍ଲୁଡ୍ ଥାଏ କେଉଁ ରକ୍ରେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏବେ ଷ୍ଟାର୍ଟିଂରେ ଡେଫିନେସନ୍ ସମୟରେ ମୁଁ କହିଥିଲି, ମନେ ରଖିବେ। ସେଡ଼ିମେଣ୍ଟାରୀ ରକ୍ ହେଉଛି, sedimentary rock actually contains fossils of plants, animals and other micro organisms. ତାହେଲେ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ତାପରେ ଯିବା 7 number question. Metamorphic rocks are formed by. Metamorphic rock କେମିତି ଫର୍ମେସନ୍ ହୁଏ? ଲାଭା କୁଲିଂ ଡାଉନ୍ ହେବା ଦ୍ୱାରା ଇଗ୍ନେୟସ୍ ରକ୍ ହୁଏ, ସେଡ଼ିମେଣ୍ଟସ୍ ଡିପୋଜିଟ୍ ହେବା ଦ୍ୱାରା ସେଡ଼ିମେଣ୍ଟାରୀ ରକ୍ ହୁଏ। ଅର୍ଗାନିକ୍ ମ୍ୟାଟେରିଆଲ୍ସ କ'ଣ? ଯେଉଁଟାକି ମାଇକ୍ରୋ ଅର୍ଗାନିଜମ୍ ପଢ଼ିଲେ, ସେମିତି କୌଣସି ଡେଫିନେସନ୍ କେବଳ ଅର୍ଗାନିକ୍ ମ୍ୟାଟେରିଆଲ୍ସକୁ ନେଇକି ନାହିଁ। Existing rocks and heat and pressure. ଯେଉଁ ଏକ୍ଜିଷ୍ଟିଂ ରକ୍ସ ମାନେ ହେଉଛି ବୋଥ୍ ଇଗ୍ନେୟସ୍ ଏବଂ ସେଡ଼ିମେଣ୍ଟାରୀ ରକ୍। ଯେଉଁ ବି ରକ୍ ଏକ୍ଜିଷ୍ଟ ଅଛି, ତାକୁ ଯଦି ନିର୍ଦ୍ଦିଷ୍ଟ ତାପମାତ୍ରାରେ ଆମେ ଦେଉଛେ, ସେ ପୁଣି ତରଳ ଅବସ୍ଥାକୁ ଆସିଯାଉଛି, ମାଗ୍ମା ଲାଭାରେ କନଭର୍ଟ ହେଇକି ତାପରେ ସେ ପୁଣି ମେଟାମର୍ଫିକ୍ ରକ୍ ବନିଯାଉଛି। Okay, 8 number question. The process that changes rocks from one type to another is called. ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚେନ୍। ଯଦି କୌଣସି ରକ୍ ଗୋଟିଏ ଟାଇପ୍ରୁ ଅନ୍ୟ ଟାଇପ୍କୁ କନଭର୍ଟ ହେଉଛି, ସେଇ ପ୍ରୋସେସ୍କୁ କ'ଣ କୁହାଯାଏ? ସେଇ ପ୍ରଣାଳୀକୁ କ'ଣ କୁହାଯାଏ? ଫସିଲାଇଜେସନ୍, କ୍ରିଷ୍ଟାଲାଇଜେସନ୍, ରକ୍ ସାଇକେଲ ନା ୱେଦରିଂ? 8 ନମ୍ବର କ୍ୱେଶ୍ଚେନ୍ ଆମର ଏଇଟା ଠିକ୍ ଆନ୍ସର୍ ହେବ option C, rock cycle. Rock cycle ଆପଣ ଦେଖିଥିବେ, ଆମେ କ'ଣ ହାଇସ୍କୁଲ ସମୟରୁ ପଢ଼ି ଆସୁଛୁ। ପ୍ରଥମେ ଇଗ୍ନେୟସ୍ ରକ୍ ଥିବ, ଓକେ, ପୁଣି ଇଗ୍ନେୟସ୍ ରକ୍ କନଭର୍ଟ ହେଉଥିବ କେଉଁଥିରେ? ସେଡ଼ିମେଣ୍ଟାରୀ ରକ୍ରେ କନଭର୍ଟ ହେଉଥିବ। ପୁଣି ସେଡ଼ିମେଣ୍ଟାରୀ ରକ୍ ମେଟାମର୍ଫିକ୍ ରକ୍ରେ କନଭର୍ଟ ହେଉଥିବ, ମେଟାମର୍ଫିକ୍ ରକ୍ ଇଗ୍ନେୟସ୍ ରକ୍ରେ କନଭର୍ଟ ହେଉଥିବ, ପୁଣି ସେଡ଼ିମେଣ୍ଟାରୀ ରକ୍ ମଧ୍ୟ ମେଟାମର୍ଫିକ୍ ରକ୍ରେ କନଭର୍ଟ ହେଉଥିବ। ଓକେ, ତାହେଲେ ଉଭୟ ମେଟାମର୍ଫିକ୍ ରକ୍କୁ ପୁଣି ଇଗ୍ନେୟସ୍ ରକ୍ ଡାଇରେକ୍ଟଲି ମେଟାମର୍ଫିକ୍ ମଧ୍ୟ ହେଇପାରିବ। କାହିଁକି? ନିର୍ଦ୍ଦିଷ୍ଟ ପ୍ରେସର ଏବଂ ଟେମ୍ପରେଚର ଦ୍ୱାରା। ଇଏ ମଧ୍ୟ ନିର୍ଦ୍ଦିଷ୍ଟ ପ୍ରେସର ଏବଂ ଟେମ୍ପରେଚର ଦ୍ୱାରା। ସେଡ଼ିମେଣ୍ଟାରୀ ରକ୍ କେମିତି ବନିବ? ସେଡ଼ିମେଣ୍ଟସର ଡିପୋଜିଟ୍ ହେବା ଦ୍ୱାରା। ଓକେ, ତାହେଲେ ଏଇସବୁ ଇଏ ଗୋଟିଏ ରକ୍ ସାଇକେଲ ବନେ। ପ୍ରତ୍ୟେକ ରକ୍ ମାନେ କ'ଣ, ସେ ଚେଞ୍ଜେସ୍ ହୁଅନ୍ତି, ତାଙ୍କର ଫର୍ମ ଚେଞ୍ଜ ହୁଏ, ଯେଉଁଟାକୁ କି ଆମେ ରକ୍ ସାଇକେଲ ବୋଲି କହୁ। ତାହେଲେ ଅପସନ୍ ସି ହେଇଯିବ right answer. 9 number question. Which of the following is an example of a metamorphic rock? Metamorphic ରକ୍ର ଗୋଟିଏ ଏକ୍ଜାମ୍ପଲ୍ କେଉଁଟା? ଏତେବେଳୁ ଆମେ ମାର୍ବଲ ହିଁ ସବୁବେଳେ ପଢ଼ି ଆସୁଛେ ମେଟାମର୍ଫିକ୍ ରକ୍ର ଏକ୍ଜାମ୍ପଲ୍। ତାହେଲେ ଅଲଗା ଗୁଡ଼ା ମଧ୍ୟ ଦେଖିନେବା। ଗ୍ରାନାଇଟ୍ ହେଉଛି ଆମର ଇଗ୍ନେୟସ୍ ରକ୍ର ଏକ୍ଜାମ୍ପଲ୍। ସ୍ୟାଣ୍ଡଷ୍ଟୋନ୍ ଏବଂ ସେଲ୍, ସ୍ୟାଣ୍ଡଷ୍ଟୋନ୍ ଏବଂ ସେଲ୍ସ ଏଇ ବୋଥ୍ ହେଉଛି ସେଡ଼ିମେଣ୍ଟାରୀ ରକ୍ର ଏକ୍ଜାମ୍ପଲ୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 10 number question, pick out the wrong statement. କେଉଁଟା ଭୁଲ ଅଛି ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା। Sedimentary rocks often have layers. Sedimentary rocks କ'ଣ ହୁଏ? ଲେୟର ଫର୍ମେସନ୍ କରେ। ଇଏ ଠିକ୍ ଅଛି, ତେଣୁ ଇଏ ଆମର ଅପସନ୍ ମାନେ ଆନ୍ସର୍ ହେବ ନାହିଁ। Igneous rocks are formed by deposition. Deposition ହେବା ଦ୍ୱାରା ଇଗ୍ନେୟସ୍ ରକ୍ ବନେ, ଏଇଟା ରଙ୍ଗ ଲାଗୁଛି, କାହିଁକିନା ସେଡ଼ିମେଣ୍ଟାରୀ ରକ୍ସ ହିଁ ଡିପୋଜିସନ୍ ହେବା ଦ୍ୱାରା ବନିଥାଏ। ତଥାପି ନେକ୍ସଟ ଅପସନ୍ ଦେଖିନେବା। Metamorphic rocks undergo transformation. Metamorphic rock transformation ହେବା ଦ୍ୱାରା ହେଇଥାଏ। ହଁ, ଠିକ୍ ଅଛି, ତେଣୁ ଏ ଆନ୍ସର୍ ଆମର ହେବନି। Rocks can change form over time. Rocks କ'ଣ ହୁଏ? ତାର ଫର୍ମକୁ ଚେଞ୍ଜ କରେ, ଯେଉଁଟାକୁ କି ଆମେ ରକ୍ ସାଇକେଲ କହୁ। ଏବେ ଆମେ ଦେଖିଲେ, ତେଣୁ ଇଏ ଠିକ୍ ଅପସନ୍, କିନ୍ତୁ ଆମକୁ ଭୁଲ ବାଛିବାର ଅଛି। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଇଗ୍ନେୟସ୍ ରକ୍ କେମିତି ବନେ? ଡିପୋଜିସନ୍ ଦ୍ୱାରା ବନେନି, ଇଏ ମାଗ୍ମା ବା ଲାଭାର କୁଲ୍ ଡାଉନ୍ ହେବା ଦ୍ୱାରା ବନେ। ତାହେଲେ 10 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ option B. 11 number question, which of the following rocks is an example of an extrusive igneous rock? ୟା ପୂର୍ବରୁ ଇଗ୍ନେୟସ୍ ରକ୍ ଟାଇମ୍ରେ ମୁଁ କହିଛି ଯେ ବାସାଲ୍ଟ ଆମର ହେଇଯିବ ଏକ୍ସଟ୍ରୁସିଭ୍ ଇଗ୍ନେୟସ୍ ରକ୍, ଗ୍ରାନାଇଟ୍ ହେଉଛି ଇଣ୍ଟ୍ରୁସିଭ୍ ଇଗ୍ନେୟସ୍ ରକ୍, ମାର୍ବଲ ହେଉଛି ମେଟାମର୍ଫିକ୍ ରକ୍ ଏବଂ ସ୍ଲେଟ୍ ହେଉଛି ସେଡ଼ିମେଣ୍ଟାରୀ ରକ୍। ତେଣୁ 11 ନମ୍ବର କ୍ୱେଶ୍ଚନର option A right answer. Next question, 12 number question, rocks like shale and limestone are categorized as. ତାହେଲେ ରକ୍ସ ମାନଙ୍କ ଭିତରୁ ସେଲ୍ ଏବଂ ଲାଇମଷ୍ଟୋନ୍ କାହାର ଏକ୍ଜାମ୍ପଲ୍? ଏମାନେ ହେଉଛନ୍ତି ସେଡ଼ିମେଣ୍ଟାରୀ ରକ୍ର ଏକ୍ଜାମ୍ପଲ୍। ଆଉ ଏଇଠି ଆଉ ଗୋଟେ ଜିନିଷ ମନେ ରଖିବେ, ଏଇ ଯେଉଁ ସେଡ଼ିମେଣ୍ଟାରୀ ରକ୍ର ପୁଣି ତିନି ପ୍ରକାର ଟାଇପ୍ ଅଛି। କ'ଣ କ'ଣ? ଗୋଟିଏ ହେଉଛି ମେକାନିକାଲି ଫର୍ମଡ, ଆଉ ଗୋଟିଏ ହେଉଛି ଅର୍ଗାନିକାଲି ଫର୍ମଡ, ଆଉ ଗୋଟେ ଆମର ହେଉଛି chemically form. Okay, mechanical process ଦ୍ୱାରା ଯେଉଁଟା ହୁଏ ସେ ମେକାନିକାଲି ଫର୍ମ, ଅର୍ଗାନିକାଲି ଫର୍ମ। ଆଉ ଗୋଟେ କେମିକାଲ ପ୍ରୋସେସ୍ ଯଦି ଯେଉଁଟା ଦ୍ୱାରା ଯେଉଁଟା ହୁଏ କେମିକାଲି ଫର୍ମ। ତା ଭିତରେ ପୁଣି ଡିଫରେଣ୍ଟ ଏକ୍ଜାମ୍ପଲ୍ ଅଛି। ଯେମିତି ଆମର ମେକାନିକାଲି ଫର୍ମ ଭିତରେ ଯଦି ଦେଖିବା, ଏଇଠି ଆମର ଆସିଯିବ ସ୍ୟାଣ୍ଡଷ୍ଟୋନ୍। ଏଇଠି ଆମର ଆସିଯିବ ସ୍ୟାଣ୍ଡଷ୍ଟୋନ୍ ମେକାନିକାଲି ଫର୍ମ ଜାଗାରେ। ସେଲ୍ ଆମେ ଯେଉଁ ଦେଖିଲେ, ଏଇଟା ଆମର ସେଲ୍ ଅଛି ଏକ୍ଜାମ୍ପଲ୍ରେ। ଏଇ ସେଲ୍ କେମିତି ହେଇଥାଏ? ସେ ମେକାନିକାଲି ଫର୍ମ ସେଡ଼ିମେଣ୍ଟାରୀ ରକ୍ର ଏକ୍ଜାମ୍ପଲ୍। ସେମିତି ଅର୍ଗାନିକାଲି ଫର୍ମ ଭିତରେ ଆସିଯିବ କୋଲ୍, ଅର୍ଗାନିକାଲି ଫର୍ମ ଭିତରେ ଆସିଯିବ ଚକ୍, ଏଇସବୁ ଏକ୍ଜାମ୍ପଲ୍। ସେମିତି ଆମର କେମିକାଲି ଫର୍ମ ଭିତରେ ଆସିବ ପୋଟାସ୍, କେମିକାଲି ଫର୍ମ ଭିତରେ ଆସିବ ପୋଟାସ୍, ୟା ଭିତରେ ଆସିବ halite, chert, CHERT, chert. Okay, ତାହେଲେ ଆପଣ ଏବେ କହିବେ ଲାଇମଷ୍ଟୋନ୍ଟା କାହିଁକି ଆପଣ କହିଲେନି ନା? ଲାଇମଷ୍ଟୋନ୍ଟା ସବୁ ପ୍ରକାର ହେଇପାରିବ। ମେକାନିକାଲି ଫର୍ମ ଆମର ସେଡ଼ିମେଣ୍ଟାରୀ ରକ୍ ଭିତରେ ଲାଇମଷ୍ଟୋନ୍ ଆସିବ, ଅର୍ଗାନିକାଲି ଫର୍ମ ଭିତରେ ମଧ୍ୟ ଲାଇମଷ୍ଟୋନ୍ ଆସିବ ଏବଂ କେମିକାଲି ଫର୍ମ ଭିତରେ। ତେଣୁ ତିନିଟା ଯାକ କ୍ଷେତ୍ରରେ ଆପଣ ଲାଇମଷ୍ଟୋନ୍ ଆମର ଫର୍ମେସନ୍ ହେଇପାରିବ। ତ ହୋଲ୍ ଉପରେ ଦେଖିବାକୁ ଗଲେ ସେଲ୍ ଏବଂ ଲାଇମଷ୍ଟୋନ୍ ହେଉଛି ସେଡ଼ିମେଣ୍ଟାରୀ ରକ୍ର ଏକ୍ଜାମ୍ପଲ୍। ସେଇ ଭିତରେ ବି ଯଦି ଆପଣଙ୍କୁ କେବଳ ସେଲ୍ ପଚାରିଥାନ୍ତା, ସେଡ଼ିମେଣ୍ଟାରୀ ରକ୍, ଏଇ ସେଲ୍ ଆମେ ଯଦି ସେଲ୍ ପଚାରିଥାନ୍ତା, ସିଏ କେଉଁ ଟାଇପ୍ର sedimentary rock, mechanically form sedimentary rock, organically form sedimentary rock ନା କେମିକାଲି ଫର୍ମ, ତାହେଲେ ଏଇଠି ଦେଖନ୍ତୁ, ସେଲ୍ଟା ଆମର ହେଉଛି mechanically form sedimentary rock. Okay, ତାପରେ ଯିବା ନେକ୍ସଟ କ୍ୱେଶ୍ଚେନ୍, 14 13 number question. Dash is a common metamorphic rock form from limestone. ଲାଇମଷ୍ଟୋନ୍ରୁ କେଉଁ ମେଟାମର୍ଫିକ୍ ରକ୍ଟା ଫର୍ମେସନ୍ ହୁଏ? ତ ଲାଇମଷ୍ଟୋନ୍ରୁ କେଉଁଟା ହୁଏ? ୟା ପୂର୍ବ ଗୋଟିଏ କ୍ୱେଶ୍ଚନ୍ ଆମେ ପଢ଼ିଲେ ନା ଲାଇମଷ୍ଟୋନ୍ରୁ ମାର୍ବଲ ହେଇଥାଏ। ଓକେ, ଲାଇମଷ୍ଟୋନ୍ରୁ କନଭର୍ଟ ହେଇଥାଏ ମାର୍ବଲ। ସେମିତି ସ୍ଲେଟ୍ କେଉଁଠୁ ହେଇଥାଏ? ସ୍ଲେଟ୍ କ୍ଲେରୁ କନଭର୍ଟ ହେଇକି ହେଇଥାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Pick out the correct statement. ଏମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟି ଠିକ୍ ଅଛି? Igneous rocks always have fossils. Igneous ରକ୍ର ସବୁବେଳେ ସେ ଫସିଲ୍ସ ଥାଏ। ଫସିଲ୍ସ ତ ସେଡ଼ିମେଣ୍ଟାରୀ ରକ୍ରେ ଥାଏ, ତେଣୁ ଇଏ wrong option. Sedimentary rocks are form under high heat. High heat ଦ୍ୱାରା ସେଡ଼ିମେଣ୍ଟାରୀ ରକ୍ର ଫର୍ମେସନ୍ ହୁଏ ନାହିଁ, ମେଟାମର୍ଫିକ୍ ରକ୍ର ଫର୍ମେସନ୍ ହୁଏ। Metamorphic rocks are formed from existing rock. ଏଇଟା ଠିକ୍ ଆନ୍ସର୍। ଏକ୍ଜିଷ୍ଟିଂ ରକ୍ର ମାନେ ହେଉଛି ସେଇ ଇଗ୍ନେୟସ୍ ଏବଂ ସେଡ଼ିମେଣ୍ଟାରୀ ରକ୍ ଚେଞ୍ଜ ହୁଏ ମେଟାମର୍ଫିକ୍ ରକ୍କୁ, ତେଣୁ ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, 15 number question. Which type of rock is formed when magma cools slowly beneath the earth surface? Okay, ଆମେ ଜାଣିଛେ ମାଗମା କୁଲ୍ସ ଡାଉନ୍ ହେଲେ ଇଗ୍ନେୟସ୍ ରକ୍ ହୁଏ, କିନ୍ତୁ ଯଦି ବିନିଥ୍ ଦ ଆର୍ଥ ଏଟା କୁଲ୍ ହୁଏ, ଅର୍ଥାତ୍ ଆର୍ଥର ଇଣ୍ଟେରିୟର ପାର୍ଟରେ ଯଦି ଏଟା ଥଣ୍ଡା ହେଇଯିବ, ତାହେଲେ ତାକୁ କ'ଣ କୁହାଯିବ ନା ତାକୁ ଇଣ୍ଟ୍ରୁସିଭ୍ ଇଗ୍ନେୟସ୍ ରକ୍ କୁହାଯିବ। ଏବଂ ଯଦି କ୍ରଷ୍ଟ ଉପରେ, ଆମେ ଯଦି ଭୂମି ଉପରେ ଦେଖିବା, ବାହାରେ ଯେଉଁଟା ଥଣ୍ଡା ହୁଏ, ତାକୁ ଏକ୍ସଟ୍ରୁସିଭ୍ ଇଗ୍ନେୟସ୍ ରକ୍ କୁହାଯିବ। ତାହେଲେ ଅପସନ୍ ବି ହେଇଯିବ ୟାର ଠିକ୍ answer. Next 16 number question. Which of the following is a key feature of sedimentary rock? Sedimentary ରକ୍ର ଗୋଟିଏ ମୁଖ୍ୟ ଉପାଦାନ, ତାର ଗୋଟିଏ କାରକ କ'ଣ, ଫିଚର୍ସ କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ? ଲାର୍ଜ କ୍ରିଷ୍ଟାଲ୍ସ, ଲାର୍ଜ କ୍ରିଷ୍ଟାଲ ଆକାରରେ ଥାଏ କି? ଲେୟର୍ଡ ଷ୍ଟ୍ରକ୍ଚର ଥାଏ କି? ଓଭିୟସଲି ଇଏ ଲେୟର, ସେଡ଼ିମେଣ୍ଟାରୀ ରକ୍ ଏମିତି ଲେୟର ଫର୍ମେସନ୍ ହୁଏ। ଓକେ, ମଲ୍ଟେନ୍ ଆପିୟରାନ୍ସ ନଥାଏ ଏବଂ ହାଇ ଡେନ୍ସିଟି ଯଦି ଦେଖିବା, ଏଟା ହେଉଛି ମେଟାମର୍ଫିକ୍ ରକ୍, ମଲ୍ଟେନ୍ ଆପିୟରାନ୍ସ ହେଉଛି ଆମର ଇଗ୍ନେୟସ୍ ରକ୍। ତେଣୁ ଅପସନ୍ ବି ୟାର ହେଇଯିବ ଠିକ୍ answer. Sedimentary rock layer formation କରେ, ସେଟା ହେଉଛି ତାର ଗୋଟିଏ କି features. 17 number question. Rocks like granite and basalt are which type of rock? ଆମେ ବହୁତ ଥର ପଢ଼ିଲେଣି, ଗ୍ରାନାଇଟ୍ ଏବଂ ବାସାଲ୍ଟ ଆମର ହେଉଛି ଇଗ୍ନେୟସ୍ ରକ୍। ଏମାନଙ୍କ ଭିତରୁ ଗ୍ରାନାଇଟ୍ ହେଉଛି intrusive igneous rock, intrusive igneous rock ଏବଂ ବାସାଲ୍ଟ ଆମର ହେଉଛି ଏକ୍ସଟ୍ରୁସିଭ୍ ଇଗ୍ନେୟସ୍ ରକ୍। ଓକେ, ତାହେଲେ ୟାର ଠିକ୍ ଆନ୍ସର୍ ଆମର କ'ଣ ହେବ? Option A. ତାପରେ 18 number question. Which process is involved in the formation of sedimentary rocks? Sedimentary rocks ବନିବା ପାଇଁ କେଉଁ ପ୍ରୋସେସ୍ ଏଠି କାମ କରେ? Weathering and erosion, melting, crystallization ନା ସଲିଡିଫିକେସନ୍? ସଲିଡିଫିକେସନ୍ ପ୍ରୋସେସଟା କେଉଁଠି କାମ କରେ? ଇଗ୍ନେୟସ୍ ରକ୍ରେ। କାହିଁକି ନା ଇଗ୍ନେୟସ୍ ରକ୍ରେ ଲାଭା ଏବଂ ଉତ୍ତପ୍ତ ମାଗମା ଯେତେବେଳକୁ ବାହାରକୁ ଆସେ, ଥଣ୍ଡା ହୁଏ, ସେତେବେଳକୁ ଇଗ୍ନେୟସ୍ ରକ୍ ବନେ। ତେଣୁ ଏଇଟା ସଲିଡିଫିକେସନ୍ ପ୍ରୋସେସ୍। ଓକେ, ୱେଦରିଂ, ତାପରେ ୱେଦରିଂ ଆଣ୍ଡ ଇରୋଜନ୍ ହେବା ଦ୍ୱାରା କ'ଣ ହୁଏ? ଯେଉଁ ଡିପୋଜିସନ୍ ହୁଏ, କୌଣସି ଗୋଟେ ଜାଗାରୁ ଇରୋଜନ୍ ହୁଏ ଏବଂ ଆଉ ଗୋଟିଏ ଜାଗାରେ ଲେୟର ଫର୍ମେସନ୍ କରିକି ଡିପୋଜିସନ୍ ହୁଏ, ତା ଦ୍ୱାରା ସେଡ଼ିମେଣ୍ଟାରୀ ରକ୍ ବନେ। ଅପସନ୍ ଏ ଠିକ୍ ଆନ୍ସର୍। ମେଲ୍ଟିଂ ନୁହଁ। ମେଲ୍ଟିଂ ହେବା ଦ୍ୱାରା ଆମର କ'ଣ ହୁଏ?
ଆମର ମେଟାମର୍ଫିକ୍ ରକ୍ ବନେ। ତାହେଲେ ଏଠି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍। ପ୍ରୋସେସ୍ କ'ଣ ବୁଝିପାରୁଛନ୍ତି ତ? ଏଠି ଆମର ରହିଲା ପ୍ରଥମେ ମାଗମା। ଓକେ, ମାଗମା ପରେ ଏପଟେ ଆସିଲା ଆମର ଇଗ୍ନେୟସ୍ ରକ୍ ବନିଲା। ଇଗ୍ନେୟସ୍ ରକ୍ ଆମର ମାଗମାରୁ ବନିଲା। ତାହେଲେ ଏଇ ଯେଉଁ କେଉଁ ପ୍ରୋସେସ୍ରେ ବନିଲା? ଯେତେବେଳେ ସେ କୁଲ୍ସ ଡାଉନ୍ ହେଲା ବା ସଲିଡିଫିକେସନ୍ ହେଲା। ସଲିଡିଫିକେସନ୍ ଏଇଟା ହେଉଛି ତାର ପ୍ରୋସେସ୍। ଏଇ ପ୍ରୋସେସ୍ ଦ୍ୱାରା ଆମର ଇଗ୍ନେୟସ୍ ରକ୍ ବନିଲା। ତାପରେ ପୁଣି ଇଗ୍ନେୟସ୍ ରକ୍ରୁ ସେଡ଼ିମେଣ୍ଟାରୀ ରକ୍ କେମିତି ବନିଲା ନା ୱେଦରିଂ ଆଣ୍ଡ ଇରୋଜନ୍, ଯେଉଁଟାକି ଆମର ଆନ୍ସାର। ୱେଦରିଂ ଏବଂ ଇରୋଜନ୍ ଦ୍ୱାରା ଇଗ୍ନେୟସ୍ ରକ୍ରୁ ସେଡ଼ିମେଣ୍ଟାରୀ ରକ୍ ବନିଲା। ତାହେଲେ ଏଇଟା ହେଉଛି ତାର ପ୍ରୋସେସ୍, ୱେଦରିଂ ଆଣ୍ଡ ଇରୋଜନ୍। ସେମିତି ସେଡ଼ିମେଣ୍ଟାରୀ ରକ୍ରୁ ଆମର ମେଟାମର୍ଫିକ୍ ରକ୍ କେମିତି ବନିଲା ନା ଟେମ୍ପରେଚର, ହାଇ ଟେମ୍ପରେଚର ଏବଂ ପ୍ରେସର ଦ୍ୱାରା। ଇଗ୍ନେୟସ୍ ରକ୍ରୁ ମଧ୍ୟ ବନିଲା ହାଇ ଟେମ୍ପରେଚର ଏବଂ ପ୍ରେସର ଦ୍ୱାରା। ତାହେଲେ ଟେମ୍ପରେଚର ଏବଂ ପ୍ରେସର ବା ଯେଉଁଟାକି ଆମର ମେଲ୍ଟିଂ ପ୍ରୋସେସ୍, ସେଇଟା ହେଉଛି କାହାର ପ୍ରୋସେସ୍ ନା ମେଟାମର୍ଫିକ୍ ରକ୍ର ପ୍ରୋସେସ୍। ଓକେ, ତାହେଲେ 18 ନମ୍ବର କ୍ୱେଶ୍ଚନ୍ ଅପସନ୍ ଏ ହେଇଯିବ right answer. Next question, which of the following rocks are formed under the influence of heat or pressure or both from pre-existing rock? Pre existing ରକ୍ରେ ଯଦି ହିଟ୍ ଏବଂ ପ୍ରେସରକୁ ବଢ଼େଇ ଦିଆଯାଏ, ନିର୍ଦ୍ଦିଷ୍ଟ ତାପମାତ୍ରା ଏବଂ ଚାପକୁ ଯଦି ବଢ଼େଇ ଦିଆଯାଏ, ତାହେଲେ କେଉଁ ରକ୍ ବନେ ନା ମେଟାମର୍ଫିକ୍ ରକ୍ ବନେ। Option C right answer. ଆପଣଙ୍କର କେବଳ ଟାଇପ୍ସ ଅଫ୍ ରକ୍ ଅଛି, ତେଣୁ ଇଏ ତ ଆପଣଙ୍କର ପୁରା ପାଣି ହେଇଯିବ। ଟାଇପ୍ସ ଅଫ୍ ରକ୍ ଭିତରେ ବେଶୀ କିଛି କ୍ୱେଶ୍ଚନ୍ସ ଆସୁନାହିଁ। ତାପରେ ଦେଖିବା 20 number question, which of the following is not an example of a metamorphic rock? Metamorphic rock ର ଗୋଟିଏ ଏକ୍ଜାମ୍ପଲ୍ ନୁହେଁ। gneiss, ଫାଇଲାଇଟ୍, ସିଷ୍ଟ ଏବଂ ଗ୍ରାନାଇଟ୍। ଗ୍ରାନାଇଟ୍ ଆମେ ଏତେ ଥର ପଢ଼ିଲେଣି। ଗ୍ରାନାଇଟ୍ଟା ହେଉଛି ଆମର ମାନେ ଏଟା ଟିକ୍ ହେବ, କ୍ରସ୍ ନୁହେଁ। ଗ୍ରାନାଇଟ୍ଟା ହେଉଛି ଆମର ଇଗ୍ନେୟସ୍ ରକ୍ର ଏକ୍ଜାମ୍ପଲ୍। ତେଣୁ ଇଏ ମେଟାମର୍ଫିକ୍ ରକ୍ ନୁହେଁ। ତେଣୁ ଅପସନ୍ ଡି ହେଇଯିବ ବା 4 ନମ୍ବର ଅପସନ୍ ଆମର ଠିକ୍ ଆନ୍ସର୍। ଓକେ, ତାହେଲେ ଆମେ ଦେଖିନେବା ଫାଇଲାଇଟ୍, ଚିଷ୍ଟ ଆଣ୍ଡ gneiss ଏଗୁଡ଼ା ସବୁ କାହାର ଏକ୍ଜାମ୍ପଲ୍ ନା ଏଗୁଡ଼ା ହେଉଛି ସବୁଯାକ ମେଟାମର୍ଫିକ୍ ରକ୍ର ଏକ୍ଜାମ୍ପଲ୍। ଓକେ, ତାପରେ 21 number question, granite is an example of. ଏତେ ଥର ରହିଯାଇଛି ଏ କ୍ୱେଶ୍ଚନଟା। ଗ୍ରାନାଇଟ୍ ହେଉଛି ଆମର ଇଗ୍ନେୟସ୍ ରକ୍ର ଏକ୍ଜାମ୍ପଲ୍। ତ ଅପସନ୍ ସି ବା 3 ନମ୍ବର ଅପସନ୍ ଆମର ଠିକ୍ ଆନ୍ସର୍। ତାପରେ ଯିବା 22 number question, the scientific discipline concerned with the description of rock successions and their interpretation in terms of a general time scale is called. Important question, ଆଉ ଥରେ ପଢ଼ି ଦେଉଛି। The scientific discipline concerned with the description of rock succession. Okay, ରକ୍ର ସକ୍ସେସନ୍, ତାଙ୍କର ମାନେ ଜେନେରେସନ୍ ଯଦି ଆମେ ଦେଖିବା, କାହା ପରେ କେଉଁ ରକ୍ର ଫର୍ମେସନ୍ ହେଇଛି, and their interpretation in terms of general time scale, ମାନେ ତାଙ୍କୁ ଯେଉଁ ନିର୍ଦ୍ଦିଷ୍ଟ ସମୟ ଲାଗେ, ମାନେ ରକ୍ ଗୋଟେ ଫର୍ମେସନ୍ ହେବାକୁ ବହୁତ ବହୁତ ବର୍ଷ ଲାଗିଥାଏ। ଓକେ, ତାହେଲେ ଏଇ ପ୍ରୋସେସଟାକୁ, ଏଇ ଯେଉଁ ସାଇଣ୍ଟିଫିକ୍ ଡିସାଇପ୍ଲିନ୍ ରହିଲା, ତାକୁ କ'ଣ କୁହାଯାଏ? ପାଲେଣ୍ଟୋଲୋଜି, ତାପରେ ଷ୍ଟ୍ରାଟିଗ୍ରାଫି, ମିନେରାଲୋଜି ନା ଜିଓଲୋଜି? ଏହାର ଠିକ୍ ଆନ୍ସର୍ ଆପଣ ମନେ ରଖିବେ, ଅପସନ୍ ବି ଷ୍ଟ୍ରାଟିଗ୍ରାଫି କୁହାଯାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍, 23 number question, which of the following leads to the formation of karst topography? Karst topography formation ହେବାର କାରଣ କେଉଁଟା? Dissolution of soluble rocks, soluble rocks ଯେତେବେଳେ ଡିଜଲ୍ୟୁସନ୍ ହେଇଯାଏ ସେଇ ସମୟରେ ହୁଏ। Movement of magma beneath the surface of the earth, ଯଦି ମାଗମା ଆମର ସର୍ଫେସ୍ର ତଳେ ଯଦି କ'ଣ ହୁଏ ନା ମୁଭ୍ କରେ ତାହେଲେ ହୁଏ କି। The load carried by the rivers in dumped and spread into the sea, ମାନେ ଯେଉଁ ନଦୀମାନେ ସବୁ ବୋହିକି ଯାଇକି ସମୁଦ୍ରରେ ମିଶନ୍ତି, ସେଇ ଯେଉଁ ଲୋଡ଼ଟା ନା କାହାକୁ କୁହାଯାଏ କାର୍ଷ୍ଟ ଟୋପୋଗ୍ରାଫି। ୟାର ଠିକ୍ ଆନ୍ସର୍ ହେବ option A, dissolution of soluble rocks. ଆମେ ଯେହେତୁ ରକ୍ସ ରିଲେଟେଡ୍ ପଢ଼ୁଛେ, ଯେତେବେଳେ ରକ୍ସ ଡିଜଲ୍ୟୁସନ୍ ହେଇଯାଏ ସେ ପ୍ରୋସେସ୍କୁ, ସେ ଫର୍ମେସନ୍ ଅଫ୍ କାର୍ଷ୍ଟ ଟୋପୋଗ୍ରାଫି କୁହାଯାଏ। Okay, next 24 number question. Consider the statements A, B, C on metamorphic rocks and choose the correct answer. When igneous and sedimentary rocks are subjected to heat and pressure, they change to metamorphic rock. ଠିକ୍ ଅଛି, ଅପସନ୍ ଏ ଠିକ୍ ଅଛି। ନେକ୍ସଟ ଦେଖିବା option B. Metamorphic rocks melt to form molten magma when subjected to great heat and pressure. Metamorphic rock ପୁଣି କ'ଣ ହୁଏ? ମଲ୍ଟେନ୍ ମାଗମାକୁ କନଭର୍ଟ ହେଇଯାଏ ଯେତେବେଳେ ଅଧିକ ତାପମାତ୍ରା ଏବଂ ପ୍ରେସର ସିଏ ପାଏ। ଇଏ ମଧ୍ୟ ଠିକ୍ ଅଛି। ତାହେଲେ ଅପସନ୍ ଦେଖିବା। ଫାର୍ଷ୍ଟ ଅପସନ୍ ଅଛି B and C are correct and A is incorrect. ଆଚ୍ଛା, ସି ଆଉ ଗୋଟେ ଅପସନ୍ ଅଛି, marble is a metamorphic rock, ଇଏ ମଧ୍ୟ ଠିକ୍ ଆନ୍ସର୍। ଓକେ, ତାହେଲେ ଅପସନ୍ ଏ ବା ଫାର୍ଷ୍ଟ ଅପସନ୍ ୱାନ୍ କହିଛି B and C are correct and A is incorrect. A incorrect କହିଦେଲା, କିନ୍ତୁ ଆମର ଏ ମଧ୍ୟ ଠିକ୍ ଅଛି। Next option, A and B are correct but C is incorrect. ନା, ତିନିଟା ସାରା ଠିକ୍ ଅଛି। ତାପର ଅପସନ୍ କହିଛି A, B, C all are correct, ଯେଉଁଟାକି ଆମର ଆନ୍ସର୍ 3 ନମ୍ବର, ତିନୋଟି ସାରା ଅପସନ୍ ଏଠି ଠିକ୍ ଅଛି। 4 ନମ୍ବର ଅପସନ୍ ଥିଲା ଏ ଏବଂ ସି କରେକ୍ଟ କିନ୍ତୁ ବି ଇନକରେକ୍ଟ କହିଥିଲା, ଯେଉଁଟାକି ଭୁଲ ଅପସନ୍। ତେଣୁ ଅପସନ୍ ସି ରାଇଟ୍ ଆନ୍ସର୍, ତିନୋଟି ସାରା ଅପସନ୍ ଆମର ଠିକ୍ ଅଛି। 25 number question, which among the following is the metamorphosed form of a metamorphic rock? Metamorphic rock ବନିବା ପାଇଁ ଯେଉଁ ମେଟାମର୍ଫୋଜଡ ଫର୍ମ ଅଛି, ସେ ଏଇ ମେଟାମର୍ଫୋଜ ଫର୍ମ ଦ୍ୱାରା ବନୁଥିବା ମେଟାମର୍ଫିକ୍ ରକ୍ କିଏ ବନେ? ଫାଇଲାଇଟ୍, ମାର୍ବଲ, ଚିଷ୍ଟ ନା ଆମ୍ଫିବୋଲାଇଟ୍? ଏହାର ଠିକ୍ ଆନ୍ସର୍ ଆପଣ ମନେ ରଖିବେ ଫାଇଲାଇଟ୍, ଅପସନ୍ ଏ ବା option 1 right answer. Next question matching କରିବା ପାଇଁ କହିଛି। ଫାର୍ଷ୍ଟ କଲମରେ ରକ୍ସ ମାନଙ୍କର ନାଁ ଅଛି, ମାନେ ରକ୍ସ ମାନଙ୍କର ଯେଉଁ example granite, shale, limestone and basalt. Transferred form ଅଛି ସେକେଣ୍ଡ ଫର୍ମରେ। ଓକେ, ତାହେଲେ କେଉଁଠିକି ସିଏ ଟ୍ରାନ୍ସଫର ହୁଏ? ଗ୍ରାନାଇଟ୍ ଆମର ହେଉଛି ଗୋଟିଏ ଟାଇପ୍ର ଇଗ୍ନେୟସ୍ ରକ୍ ଏବଂ ଇଗ୍ନେୟସ୍ ରକ୍ ସିଏ କେଉଁଠିକୁ ଗ୍ରାନାଇଟ୍ ଚେଞ୍ଜ ହୁଏ କେଉଁ ଫର୍ମକୁ? ଓକେ, ଗ୍ରାନାଇଟ୍ ଚେଞ୍ଜ ହୁଏ କେଉଁ ଫର୍ମକୁ ନା ଚେଞ୍ଜ ଟୁ ଆମ୍ଫିବୋଲାଇଟ୍। ମନେ ରଖିବେ ଗ୍ରାନାଇଟ୍ ଚେଞ୍ଜ। ଭଲ ଭାବେ ୟାକୁ ଦେଖନ୍ତୁ ଆଉ ଥରେ। କଲମ ୱାନ୍ରେ ଆମର ଅଛି rocks, granite, shale, limestone and basalt. ୟା ଭିତରେ basalt igneous rock, granite igneous rock, shale ଏବଂ ଲାଇମଷ୍ଟୋନ୍ ଦୁଇଟା ସାରା ସେଡ଼ିମେଣ୍ଟାରୀ ରକ୍। ସେମାନଙ୍କର ଟ୍ରାନ୍ସଫର୍ଡ ଫର୍ମ କ'ଣ ରହିଛି? ଆଚ୍ଛା, ଆମେ କେତେଟା ଜିନିଷ ଏଠୁ ଜାଣିଛେ। ୟା ପୂର୍ବରୁ ଆମେ କ'ଣ ପଢ଼ିଲେ ନା ୟା ପୂର୍ବରୁ ଆମେ ପଢ଼ିଲେ ଯେ ଲାଇମଷ୍ଟୋନ୍ଟା ଆମର ଚେଞ୍ଜ ହୁଏ ମାର୍ବଲକୁ। Okay, limestone change to marble ଯେତେବେଳେ ମେଟାମର୍ଫିକ୍ ରକ୍ ହୁଏ। ଇଏ ଏଇଠି ଆମର ଇଗ୍ନେୟସ୍ ରକ୍ ଅଛି, ଏଇଠି ଆମର ଇଗ୍ନେୟସ୍ ଏବଂ ସେଡ଼ିମେଣ୍ଟାରୀ ରକ୍, ଏପଟେ ଅଛି ମେଟାମର୍ଫିକ୍ ରକ୍। ତାହେଲେ ଏଇ ମେଟାମର୍ଫିକ୍ ରକ୍ ଯେଉଁ ବନେ କେଉଁଠୁ ଚେଞ୍ଜ ହେଇକି ବନୁଛି? ତାହେଲେ ଅପସନ୍ ସିଟା ଆମର ହେଇଯିବ ଟୁ, ଲାଇମଷ୍ଟୋନ୍ରୁ ମାର୍ବଲ ବନୁଛି, ଏଇଟା ଆମେ ଜାଣିଛେ। ସେମିତି ସ୍ଲେଟ୍ଟା କେଉଁଠୁ ହେଉଛି? ସ୍ଲେଟ୍ ମଧ୍ୟ ଆମେ ପଢ଼ିଥିଲେ ଯେ ସେଲ୍ରୁ ସ୍ଲେଟ୍ ହେଉଛି। ଆମେ କ୍ଲେରୁ ସ୍ଲେଟ୍ ପଢ଼ିଥିଲେ, କ୍ଲେରୁ ମଧ୍ୟ ସ୍ଲେଟ୍ ହୁଏ ଏବଂ ସେଲ୍ରୁ ସ୍ଲେଟ୍ ହୁଏ। ତାହେଲେ ବିର କ'ଣ ହେଇଯିବ? Option 1। ସେମିତି ଆଉ ଦୁଇଟା କ'ଣ ରହିଲା ନା ବାସାଲ୍ଟ, ଅପସନ୍ ଡି ବାସାଲ୍ଟ ହେଉଛି ଆମ୍ଫିବାୟୋଲାଇଟ୍ ହୁଏ ଏବଂ ଗ୍ରାନାଇଟ୍ରୁ ହୁଏ ଜେନିସ୍। ଓକେ, ତାହେଲେ ଏଇଟା କାହାର ରହିଲା ଆମର? ଏଟା ହେଇଗଲା କ'ଣ? ଏଟା ହେଇଗଲା 4। ସେମିତି ବି କ'ଣ ହେଲା? ବିଟା ସେଲ୍ ଥିଲା, ସ୍ଲେଟ୍ ହେଲା 1, ବି 1। ସି କ'ଣ ହେଲା? ଲାଇମଷ୍ଟୋନ୍ ମାର୍ବଲ ହେଲା 2। ଡି କ'ଣ ହେଲା? ବାସାଲ୍ଟ ଆମ୍ଫିବୋଲାଇଟ୍ ହେଲା 3। 4, 1, 2, 3। Okay, option A 4। ଏଠି ଦେଖିଦେବା, ଫାର୍ଷ୍ଟ ଅପସନ୍ରେ ହିଁ ଅଛି ଏଟା 4, B 1, C 2 and D 3। Option 1 ହେଇଯିବ, ଫାର୍ଷ୍ଟ ଅପସନ୍ ହିଁ ଆମର ରାଇଟ୍ ଆନ୍ସର୍। 26ଟା କ୍ୱେଶ୍ଚନ୍ ଆମେ କଲେ, ତା ଭିତରୁ ଆମର ସବୁ ଯାକ ଟାଇପ୍ସ ଅଫ୍ ରକ୍ର ପ୍ରାୟ କ୍ୱେଶ୍ଚନ୍ ଏଠି କମ୍ପ୍ଲିଟ୍ ହେଇଗଲା। ଆପଣ ଯଦି ଭଲ ଭାବରେ types of rock with their example ଆପଣ ଭଲସେ ପଢ଼ିଛନ୍ତି, ତାହେଲେ ଆପଣ ଫୁଲ୍ ସ୍କୋର କରିପାରିବେ। ଠିକ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଷ୍ଟ୍ରକ୍ଚର ଆଣ୍ଡ କମ୍ପୋଜିସନ୍ ଅଫ୍ ଆଟମୋସ୍ଫିୟରର କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ଆଜିର କ୍ଲାସ୍ର ଯଦି ଆପଣ PDF ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind and Jay Jagannath.